ତାପରେ ଭିତର ବାହାର ଶୋଧ ହେଇକି ଅଣସର ପିଣ୍ଡି ଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ମାଉସୀ ମାଙ୍କୁ ଆମେ ଦର୍ଶନ କଲେଣି। ଧନ୍ୟ ହେ ମାଉସୀ, ଧନ୍ୟ ମା ତୁମ ଲୀଳା। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଆଉ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ତାଙ୍କୁ କୁହାଯାଏ, ଇଏ କିଏ ନା ମାଉସୀ ମା। ଯେଉଁ ମାଉସୀ ମାଙ୍କର ଦର୍ଶନ ଆମମାନଙ୍କୁ ଏହା ଶିଖାଇଥାଏ, ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଧୂପଟି ଦେଉଛନ୍ତି। ଆମେ ଦେଖୁଛେ ଯେଉଁ ଦୀପ ଏଠି ଜଳୁଛି, ଦୀପରୁ ଧୂପଟିଏ, ଶିଖାରେ ଫୁଲ ଗୁନ୍ଥିଛନ୍ତି ବିପ୍ର। ଆପଣ ଭଲ କଥା ଦେଖିବେ, ବ୍ରାହ୍ମଣ ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ସର୍ବଦେବତା ବିଷ୍ଣୁ ଦେହେ, କିନ୍ତୁ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ଭଲେ, ବଳିଙ୍କ ପ୍ରସଙ୍ଗ। ତେଣୁ ଯିଏକି ଆପଣ ଗୋଟିଏ କଥା ମନେ ରଖିବେ, ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ନିଷ୍ଠା, ଶକ୍ତି, ଜପ, ହୋମ, ନବଧା ହେଉଛି ବିପ୍ର ଲକ୍ଷଣ। ଏଇ ନଅଟି ଯାକ ବିପ୍ରଙ୍କର ଲକ୍ଷଣ, ବ୍ରାହ୍ମଣଙ୍କର ଲକ୍ଷଣ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣଂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଲାଗି ଥୁଆ ହେଲା। ମା ଟିକେ ଆଜି ଗ୍ରହଣ କଲା, କେମିତି ମାଳ ଟିକେ ଦୋଲେଇ ଦେଲା, ଦେଖିଲେ। ତେଣୁ ଆଉ ଟିକେ ଯଦି ଆପଣ ଇଏ ପରାଶର ସଂହିତା ବିପ୍ରମାନଙ୍କର ନଅଟି ଲକ୍ଷଣ କୁହନ୍ତି, ଆପଣ ଦେଖନ୍ତୁ ଇଏ ଗୋଟେ ଭାବ, ଏଠି ପ୍ରସାଦ ଅର୍ପଣ କରାଗଲା, ଦେଖିଲେ ପ୍ରସାଦ। ତାଳିଟି କ'ଣ କହିଲେ? ଏଠି ଗୋଟେ ଭଲ କଥା, ଏଠି ଆବାହନ ମୁଦ୍ରା ଜପ, ବର୍ତ୍ତମାନ ଜପ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ, ମନ୍ତ୍ର ଜପକୁ ମନକୁ ତ୍ରାଣ କରିବା ପାଇଁ ହାତ ଟିକେ ଧୋଇଲେ। ତେଣୁ ଯେଉଁ ପରାଶର ସଂହିତା ଏହା କୁହନ୍ତି, ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ନିଷ୍ଠା, ଶକ୍ତି, ଜପ, ହୋମ, ନବଧା ବିପ୍ର ଲକ୍ଷଣ। ଯଦି ଶ୍ରୀମଦ ଭଗବତ ଗୀତାଙ୍କୁ ଆପଣ ଯାଉନାହାନ୍ତି, ବହୁତ ବଢ଼ିଆ ସୁନ୍ଦର କଥା ରହିଛି। ଶ୍ରୀମଦ ଭଗବତ ଗୀତାରେ କୁହନ୍ତି, ସମଦମ ତପଶ୍ଚୌଚ ଶାନ୍ତି ଅର୍ୟମେବ ଚ, ଜ୍ଞାନ ବିଜ୍ଞାନ ଆସ୍ତିକ୍ୟ ବ୍ରହ୍ମ କର୍ମ ସ୍ୱଭାବଜମ। ବ୍ରାହ୍ମଣଙ୍କ ଠାରେ, ବିପ୍ରଙ୍କ ଠାରେ କ'ଣ ଲକ୍ଷଣ ଆପଣ? ବ୍ରହ୍ମ କର୍ମ ସ୍ୱଭାବ, ସମ, ଦମ, ତପ, ଶୌଚ, ଶାନ୍ତି, ଏ ସବୁ ଯାକ ତାଙ୍କ ପାଖରେ। ଆଉ ଗୋଟିଏ ଭଲ କଥା, ଏଠି ଯେତେବେଳେ ଦେଖିବେ ଭାଗବତରେ ବର୍ଣ୍ଣନା କଲେ, ଏପଟେ ଆମେ ଦେଖୁଛେ କ'ଣ ନା ଆଳତି, କର୍ପୂର ଆଳତି, ମହାପ୍ରଭୁ ମାଙ୍କର କର୍ପୂର ଆଳତି ବର୍ତ୍ତମାନ ଆରମ୍ଭ ହେଇଗଲା। ଯେଉଁ କର୍ପୂର ଆଳତି ଆମେ ଦେଖୁଛେ, ତ୍ରୈଲୋକ୍ୟାର୍ଚିତ ରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ, ବେଦୈର୍ନାଗଭରେ ସୁଧାଘଟ ଜଳै ସୁସ୍ନାପିତାର୍ଥ ପ୍ରଦା, ସା ଦେବୀ କମଲା ତ୍ରିଲୋକ ଜନନୀ କାନ୍ତ୍ୟା ସୁବର୍ଣ୍ଣ ପ୍ରଭା, ଶ୍ରୀ ବିଶ୍ୱେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବନ୍ତୁ ନୋ ମଙ୍ଗଳମ୍। ମାଙ୍କର ଇଏ ପ୍ରଥମ ଆଳତି, ମାଉସୀ ମାଙ୍କର ଇଏ ପ୍ରଥମ ଆଳତି। ଯେଉଁ ଆଳତିକି ଆମେ ମାଙ୍କର ଦର୍ଶନ କରୁଛେ, ଯାହାକୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପାପ ତାପ କ୍ଷୟ ଯାଉଛି, ଏବଂ ଯେଉଁ ମାଙ୍କ ଦର୍ଶନରେ କୁହାଯାଏ ଗୌରୀ ଶ୍ରୀକୁଲ ଦେବତା ଚ ସୁଭଗା କଣ୍ଡୁ ସୁପର୍ଣ୍ଣା ଶିବା ସାବିତ୍ରୀ ଚ ସରସ୍ୱତୀ ବସୁମତୀ ସତ୍ୟବ୍ରତାରୁନ୍ଧତୀ ସ୍ୱାହା ଜାମ୍ବବତୀ ଚ ରୁକ୍ମ ଭଗିନୀ ଦୁଃସ୍ୱପ୍ନ ବିଧ୍ୱଂସିନୀ ବେଲା ଚାମ୍ବୁନିଧେ ସମୀନମକରାଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଇଏ ସବୁ ଆଳତି ଲାଗିଲା, ଦେଖିଲେ ପଞ୍ଚଶିଖ ଯେଉଁ ଆଳତି, ଏଥିରେ କୂଳ ଦେବତା ଲକ୍ଷ୍ମୀ, ଗୌରୀ, ପତି ସୁହାଗିନୀ କଣ୍ଡୁ, ଗରୁଡ଼ ଜନନୀ ବିନତା, ପାର୍ବତୀ, ସାବିତ୍ରୀ, ସରସ୍ୱତୀ, ବସୁଧା, ସତ୍ୟାନୁସାରିଣୀ ବଶିଷ୍ଠ ପତ୍ନୀ ଅରୁନ୍ଧତୀ, ଅଗ୍ନିଙ୍କ ପତ୍ନୀ ସ୍ୱାହା, ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀ ଏବଂ ରୁକ୍ମିଣୀ, ଦୁଃସ୍ୱପ୍ନ ବିନାଶକାରିଣୀ, ସମୁଦ୍ରର ତଟଭୂମି ଆଦି ସହିତ ମଗର ଅନ୍ୟ ମତ୍ସ୍ୟମାନଙ୍କୁ ମଧ୍ୟ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଓହୋ, କେତେ ସୁନ୍ଦର ଆପଣ ଦେଖିଲେ ଇଏ ଯେଉଁ ଶ୍ଲୋକଟିରେ ମାଙ୍କର ବର୍ଣ୍ଣନା, କେତେ ସୁନ୍ଦର ବର୍ଣ୍ଣନା ଏଠି। ଆମେ ଏଠି ଆଳତି ଦର୍ଶନ କରୁଛେ। ମାତା ଶ୍ରୀ ତ୍ରିପୁରେଶ୍ୱରୀ ତ୍ରିନୟନା ସ୍ମେରାନନା ଷୋଡ଼ଶୀ ଖର୍ବାଙ୍ଗୀ ସୁମୁଖୀ ଚ ଶବ୍ଦ ନିଲୟା ଶ୍ରୀ ଶାରଦା ଶାମ୍ଭବୀ ଷଡ଼ବର୍ଗାଦି ସମସ୍ତ ତାପରହିତା କ୍ଷେମ କରି ସୁନ୍ଦରୀ ବାଲାର୍କ ଦ୍ୟୁତି ସନ୍ନିଭାସୁରବରା କୁର୍ବନ୍ତୁ ନୋ ମଙ୍ଗଳମ୍। ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, କାରଣ ଆମେ ମାଙ୍କର ଏ ଆଳତିକି ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ମାଉସୀ ମାଙ୍କ ଆଳତି, ଅର୍ଦ୍ଧାଶନୀ ଦେବୀଙ୍କ ଆଳତି, ପ୍ରଳୟ କାଳରେ ଯିଏ ଅର୍ଦ୍ଧେକ ଜଳକୁ ଶୋଷଣ କରିଥିଲେ, ଆମେ ସେ ମାଙ୍କର ଆଳତିକି ଦର୍ଶନ କରୁଛେ ପ୍ରାତଃ ସମୟରେ। ଆଉ ଜୟ ଜଗନ୍ନାଥ ଟିଭିରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଆପଣ ଦର୍ଶନ କରୁଥିଲେ। କିଛି ସମୟ ପୂର୍ବରୁ ବାଟମଙ୍ଗଳାଙ୍କ ଦର୍ଶନ କରୁଥିଲେ, ତାପରେ ନରେନ୍ଦ୍ର ପୁଷ୍କରିଣୀ, ସେପଟେ ଗାଧୁଆ ପାଧୁଆ ସାରି ମାଙ୍କର ଆଳତି କଲେ। ଦେଖିଲେ, ଇଏ ସକାଳ ଯାହାର ଈଶ୍ୱର ଆରାଧନାରେ ସକାଳଟି ଯାଏ, ତାର ସକାଳ ସେତିକି ବଳିଷ୍ଠ ହେଇଥାଏ। ତେଣୁ ଆମେ ଦେଖୁଛେ ଏପଟେ ମଧ୍ୟ ପାର୍ଶ୍ୱ ଦେବଦେବୀ ପୁଣି ଆସିଗଲେ ଆମେ ମହାପ୍ରଭୁଙ୍କ ପାଖକୁ। ଆଚ୍ଛା, ଆମେ ମହାପ୍ରଭୁଙ୍କ ପାଖକୁ ଯେଉଁ ଆସି